ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ଦଶମ ରାଜ୍ୟସ୍ତରୀୟ କଳିଙ୍ଗ ହାର୍ବଲ ମେଳା 2016 ଶୁକ୍ରବାର ଉଦ୍ଯାପିତ ହୋଇଯାଇଛି। ଚଳିତ ବର୍ଷ ମେଳାରେ ଆଶାଠାରୁ କମ୍ ବ୍ୟବସାୟ ହୋଇଛି। ଏହା ବିମୁଦ୍ରୀକରଣର ପ୍ରଭାବ ବୋଲି କୁହାଯାଉଛି। ଅଳ୍ପ କିଛି ଷ୍ଟଲକୁ ଛାଡ଼ିଦେଲେ ସବୁଠି ପ୍ରାୟ ବେପାର ମାନ୍ଦା ବୋଲି ବ୍ୟବସାୟୀମାନେ କହିଛନ୍ତି। ଗତ 5 ଦିନ ହେବ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲୁଥିବା ଏହି ମେଳାରେ 120ଟି ଷ୍ଟଲ ଖୋଲାଯାଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ 250 ପ୍ରଜାତିର ଔଷଧୀୟ ବୃକ୍ଷଲତା ସହ ସମ୍ପୃକ୍ତ ସଂଗ୍ରହକାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଔଷଧୀୟ ବୃକ୍ଷ ଓ ଚେରମୂଳିରେ ପ୍ରସ୍ତୁତ ବିଭିନ୍ନ ଔଷଧ ମଧ୍ୟ ଏଠାରେ ଉପଲବ୍ଧ ହେଉଥିଲା। ମେଳାରେ ବେପାର ସମ୍ପର୍କରେ ଉପବନ ସଂରକ୍ଷକ ହରମୋନ ମହାରଥୀ କୁହନ୍ତି, ଚଳିତ ବର୍ଷ ଆମର 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବେପାର ହୋଇଥାନ୍ତା ବୋଲି ଆଶା କରିଥିଲୁ, କିନ୍ତୁ ବିମୁଦ୍ରୀକରଣ ସମସ୍ୟା ଯୋଗୁଁ 45 ଲକ୍ଷ ଟଙ୍କାର ବେପାର ହୋଇଛି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।